ଦେଖନ୍ତୁ, ଆଶା ତ ବିଲକୁଲ ହିଁ ନାହିଁ। ମୁଁ କହିବି ଆଶା ହିଁ ବିଲକୁଲ ହିଁ ନାହିଁ। କାରଣ ମାଲକାନଗିରିର ଯେଉଁ ଟାଇମ୍ସ ଓଡ଼ିଆ କରେସ୍ପଣ୍ଡେଣ୍ଟ, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟକୁ ହତ୍ୟା କରାହେଇଛି, ପାଖାପାଖି 7 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଗୋଟେ ସାମ୍ବାଦିକ ଯେତେବେଳେ ଖବର ପରିବେଷଣ କଲା ସମୟରେ ତାକୁ ଦୁର୍ବୃତ୍ତମାନେ ଆସୁଛନ୍ତି, ଖଣ୍ଡାରେ ହାଣିକି ହତ୍ୟା କରୁଛନ୍ତି। ତାପରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକ୍ସନ୍ ନାହିଁ, ଆକ୍ସନ୍ ଜିରୋ। ଆଉ ଯେଉଁମାନେ ହାଣିକି ଫେରାର ହେଇଛନ୍ତି, ଏପର୍ଯ୍ୟନ୍ତ ସୁଦ୍ଧା ଜଣକୁ କାହାକୁ ଆଇଡେଣ୍ଟିଫାଏ କରାହେଇନି। ଇଏ ସବୁଠୁ ଗୋଟେ ଦୁଃଖଦାୟକ ଘଟଣା। ଆଉ ବିଶେଷ କରି ଓଡ଼ିଶା ପ୍ରଶାସନ ପାଇଁ, ମାଲକାନଗିରି ଏସି ପାଇଁ ଏବଂ ଡବଲ ଇଞ୍ଜିନ୍ ସରକାର ପାଇଁ ଇଏ ଗୋଟେ ଲଜ୍ଜାଜନକ ଘଟଣା। ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି, ଯେତେବେଳେ ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ଯେଉଁ ସାମ୍ବାଦିକମାନେ କେତେ କଷ୍ଟରେ ଜୀବନକୁ ବାଜି ଲଗେଇକି ସତକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ହତ୍ୟା କରାହେଉଛି ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପୁରା ବିପର୍ଯ୍ୟସ୍ତ। ମୁଁ ବାରମ୍ବାର କହୁଛି, ମୁଁ ବାରମ୍ବାର ପ୍ରତ୍ୟେକ ବାଇଟ୍ରେ ଏଇଥିପାଇଁ କହୁଛି, ଆଇନ ମନ୍ତ୍ରୀ ସିଏ ନୁହନ୍ତି, ସିଏ ହେଉଛନ୍ତି ଆଉଟ୍ ମନ୍ତ୍ରୀ। ଏବଂ ଘରେ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧିକି ଆଇନ ମନ୍ତ୍ରୀ ବସିବାର ଆବଶ୍ୟକତା ରହିଛି। ଏବଂ ସରକାର ଗୋଟେ ପଟେ, ପ୍ରଶାସନ ଗୋଟେ ପଟେ, କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, କିନ୍ତୁ ଜଣେ ସାମ୍ବାଦିକକୁ ହତ୍ୟା କଲା ପରେ ଏମାନେ କେମିତି ଆଜ୍ଞା ସାଇଲେଣ୍ଟ ହେଇକି ବସିଛନ୍ତି, ଆମେ ତାହା ଜାଣିନାହୁଁ। କିନ୍ତୁ ଆଜି କଟକ ଡିଜି ସାର୍ଙ୍କୁ ଦେଖା ହେଇଥିଲୁ, ତାଙ୍କୁ ଆମେ ଦାବିପତ୍ର ଦେଲୁ ଏବଂ ଆମକୁ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଯଦି ବାସ୍ତବରେ ଆମେ ଅପେକ୍ଷା କରିବୁ, ଯଦି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଓଡ଼ିଶା ଇତିହାସରେ ଲିପିବଦ୍ଧ ହେଇକି ରହିବ କି ଓଡ଼ିଶା ଡିଜିଟାଲ ମିଡ଼ିଆ କ'ଣ କରିପାରେ। ମୁଁ ବାରମ୍ବାର କହୁଛି ନା, ରାଜରାସ୍ତାରେ ନିଆଁ ଲାଗିବ ମାନେ ନିଆଁ ଲାଗିବ। ଆମକୁ ଯଦି ଜେଲ୍ ଯିବାକୁ ପଡ଼ିବ, ଆମେ ପ୍ରସ୍ତୁତ ଅଛୁ, ମରିବାକୁ ବି ପ୍ରସ୍ତୁତ ଅଛୁ। ଆଉ ଯଦି ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ଏବଂ ଯେଉଁ ଆଇନ ମନ୍ତ୍ରୀ ଚାହୁଁଛନ୍ତି କି ଗୋଟେ ସାମ୍ବାଦିକଟିଏ ବନ୍ଧୁକ ଧରିବା ବଦଳରେ କଲମ ଧରିବା ବଦଳରେ, ସରି, ବୁମ୍ ଧରିବା ବଦଳରେ କଲମ ଧରିବା ବଦଳରେ ଯଦି ବନ୍ଧୁକ ଧରିବା ଶିଖାଉଛନ୍ତି, ତାହେଲେ ଆମେ ବନ୍ଧୁକ ଧରିବା ପାଇଁ ବି ପ୍ରସ୍ତୁତ ଅଛୁ। ସେଥିପାଇଁ ସିଏମ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ଡିଜି ସାର୍ଙ୍କୁ ମଧ୍ୟ ହମ୍ବଲ ରିକ୍ୱେଷ୍ଟ କରୁଛୁ, ଯଥାଶୀଘ୍ର, ଆଜ୍ ସୁନ୍ ଆଜ୍ ପସିବଲ୍ ଆପଣ ଯେଉଁ ଆକ୍ୟୁଜ୍ ମାନଙ୍କୁ ଧରନ୍ତୁ, କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଗୋଟେ ସାମ୍ବାଦିକ ଭାଇକୁ ଆମର ନ୍ୟାୟ ଦିଅନ୍ତୁ। ଏହା ହିଁ ଆମର ଦାବି। ଆଉ ଯଦି ନ କରନ୍ତି, ତାହେଲେ କେଉଁଠି ନା କେଉଁଠି ବାସଭବନ ଘେରାଉ କରିବା ସହିତ ଓଡ଼ିଶାର ପ୍ରତ୍ୟେକ ଅନୁକୋଣରେ ସାମ୍ବାଦିକମାନେ ଆସିବେ। ଆମେ ଦମ ଦେଖେଇବୁ ଆକ୍ଚୁଆଲି ସାମ୍ବାଦିକର କେତେ ଦମ ଅଛି, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହେଉ କି ଚତୁର୍ଥ ସ୍ତମ୍ଭର କ'ଣ ଦମ ରହିଛି।
କ'ଣ ଉଦ୍ଦେଶ୍ୟ ରହିଛି ଭାଇ? କ'ଣ ପାଇଁ ସରକାର ଆଜି ନୀରବ ରହିଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ବା ଯେଉଁମାନେ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ କାମ କରୁଛନ୍ତି, ସେମାନଙ୍କ ଏଭଳି ଅମାନୁଷିକ କାର୍ଯ୍ୟ ଯେଉଁଭଳି ଭାବେ ତାଙ୍କୁ କରାଯାଉଛି ବା ଯେଉଁଭଳି ଗଣତନ୍ତ୍ରକୁ ହତ୍ୟା କରାଯାଉଛି କହିଲେ ଅତ୍ୟୁକ୍ତି ହେବନି। କ'ଣ ଉଦ୍ଦେଶ୍ୟ ରହିଛି ସରକାରଙ୍କର?
ଏମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି, ଇଏ ବାସ୍ତବିକ କଥା। ଚତୁର୍ଥ ସ୍ତମ୍ଭକୁ ହତ୍ୟା କରୁଛନ୍ତି, ଇଏ ବାସ୍ତବିକ କଥା। କେଉଁଠି ନା କେଉଁଠି ସ୍ପଷ୍ଟ ଭାବରେ ମୁଁ କହିପାରିବି, ଇଏ ଯେଉଁ ସରକାର, ଇଏ ଡିଜିଟାଲ ମିଡ଼ିଆକୁ ଭୟଭୀତ ହେଇକି ଅଛନ୍ତି। ଏଇଟା ପ୍ରାକ୍ଟିକାଲ। ଆପଣମାନେ ଯେଉଁ ଭାବୁଛନ୍ତି କି ଡିଜିଟାଲ ମିଡ଼ିଆକୁ ସମ୍ମାନ ମିଳୁନି, କିଏ କହିଲା? ଡିଜିଟାଲ ମିଡ଼ିଆକୁ ଏମାନେ ଭୟଭୀତ ହେଇକି ଅଛନ୍ତି। କାରଣ ଆପଣ ଦେଖନ୍ତୁ, ନିର୍ବାଚନ ସମୟରେ ଡିଜିଟାଲ ମିଡ଼ିଆ ହିଁ ଚିଫ୍ ମିନିଷ୍ଟରଙ୍କର ପ୍ରମୋସନ୍ କରୁଛି, ଡିଜିଟାଲ ମିଡ଼ିଆ ହିଁ ବିଧାୟକମାନଙ୍କର ପ୍ରମୋସନ୍ କରୁଛି ଏବଂ ଡିଜିଟାଲ ମିଡ଼ିଆ ହିଁ ମାନେ ପୁରା ପାତାଳ ଭିତରୁ ଖବର ଆଣିକି ଲୋକମାନଙ୍କ ପାଖରେ ଯଥାଶୀଘ୍ର ଏବଂ ବହୁତ କୁଇକଲି, ଫାଷ୍ଟଲି ଲୋକଙ୍କ ପାଖରେ ପହଞ୍ଚୁଛି। ଏମାନେ ଡିଜିଟାଲ ମିଡ଼ିଆକୁ ଭୟଭୀତ ହେଇକି ଅଛନ୍ତି। କିନ୍ତୁ ଆଗାମୀ ଦିନରେ ଏଇ ଯେଉଁ ପାତର ଅନ୍ତର କଥା ଚଳିବ ନାହିଁ, ସିଧା ସିଧା କଥା କୁହାହେଉଛି। ଡିଜିଟାଲ ମିଡ଼ିଆର ଦାୟିତ୍ୱ ବହୁତ ଅଛି, ଗୁରୁତ୍ୱପୂର୍ଣ୍ଣ ବହୁତ ଅଛି। କାରଣ ଆପଣ ଦେଖନ୍ତୁ, ସାରା ଭାରତବର୍ଷରେ ଆମେ ଯଦି ଦେଖିବା, most of the people in India, they are using Android set. ଯଦି ଘରେକେ ଗୋଟେ ଟିଭି ଅଛି, ତ ଘରେକେ ପାଞ୍ଚଟା ଫୋନ୍ ଥିବ। ଆପଣ ମାର୍କେଟ ଯାଆନ୍ତୁ, ବଜାର ଯାଆନ୍ତୁ, ବସ୍ରେ ଟ୍ରାଭେଲ୍ କରନ୍ତୁ, କାର୍ରେ ବସନ୍ତୁ, କ୍ରିକେଟ୍ ଖେଳନ୍ତୁ, ଆପଣ ଯେଉଁଠି ଚାହିଁଲେ ଗୋଟେ ୟୁଟ୍ୟୁବ୍, ଗୁଗଲ୍, ଫେସବୁକ୍ରେ ଆପଣ ନ୍ୟୁଜ୍ ଦେଖୁଛନ୍ତି। ଆଉ ଯଦି କିଛି ପ୍ରୋଗ୍ରାମ୍ ହେଲା, ଚିଫ୍ ମିନିଷ୍ଟର ନିଜେ ହିଁ ଫେସବୁକ୍ରେ ଗୋଟେ କିଛି ପକାଉଛନ୍ତି। ତ ଡିଜିଟାଲ ମିଡ଼ିଆକୁ ସେମାନେ ଭୟଭୀତ ହେଇକି ଅଛନ୍ତି। ସେ ଜାଣିଛନ୍ତି ଡିଜିଟାଲ ମିଡ଼ିଆ ସଂଖ୍ୟାଟା ଅଧିକ ଅଛି, ତ ସେମାନେ ସେଥିପାଇଁ ଗୋଟେ ନାଟକବାଜି କରୁଛନ୍ତି। ଏଇ ନାଟକ ଆଉ ଚଳିବ ନାହିଁ। ମାଲକାନଗିରିର ଯେଉଁ ଭାଇଟାକୁ ହତ୍ୟା କରାହେଇଛି, ମୁଁ ଚାହୁଁନି କାଲି ସିଏ ମଲା, କାଲି ମୁଁ ମରିବି, କାଲି ଆପଣମାନେ ମରିବେ। ତ ସେଇ କଥାକୁ ଆଖି ଆଗରେ ରଖିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସବୁ ଭାଇମାନେ ଆସନ୍ତୁ, ଏକ ହୁଅନ୍ତୁ, ଆମ ଭିତରେ ଗୋଟେ ଭାଇଚାରା ରହୁ, ଆମ ଭିତରେ ଗୋଟେ ୟୁନାଇଟେଡ୍ ରହୁ, ତାହେଲେ ଯାଇକି ଆମେ ଓଡ଼ିଶାକୁ ହଲଚଲ କରିପାରିବା, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ହଲଚଲ କରିପାରିବା। ଆମ ଭିତରେ ଯଦି ଏକତା ରହିବ, ଆଜି ଆମେ ଚିଫ୍ ମିନିଷ୍ଟରଙ୍କ ପାଖକୁ ଯାଉଛେ, କାଲି ଚିଫ୍ ମିନିଷ୍ଟର ଆମକୁ ଫୋନ୍ କରିବେ, ଆଜ୍ଞା କେଉଁଠି ଅଛନ୍ତି, ଆସନ୍ତୁ।
ଆଗାମୀ ଦିନରେ ମହାସଂଘର କ'ଣ ରହିବ ଆଭିମୁଖ୍ୟ?
ଆଗାମୀ ଦିନରେ ମହାସଂଘର ଆଭିମୁଖ୍ୟ ଅଛି, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପ୍ରତିଟି କ୍ଷେତ୍ରରେ ସବୁ ସାମ୍ବାଦିକ ଭାଇମାନଙ୍କ ସହିତ ଅଛି, ଆଗରୁ ମଧ୍ୟ ଥିଲା, ଆଗକୁ ମଧ୍ୟ ରହିବ। ପ୍ରତ୍ୟେକ ସାମ୍ବାଦିକ ଭାଇମାନଙ୍କର ସମସ୍ୟାରେ ଡିଜିଟାଲ ମିଡ଼ିଆ ଠିଆ ହେଇଛି। ଆଉ ଏଇ ପ୍ରସଙ୍ଗରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବ, ଯେପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିନି, ଯେପର୍ଯ୍ୟନ୍ତ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆମେ ଯେଉଁ ଡିମାଣ୍ଡ କରୁଛୁ ମିଳିନି, ସେ ପର୍ଯ୍ୟନ୍ତ ଓଡ଼ିଶା ଡିଜିଟାଲ ମିଡ଼ିଆ ପୁରା ଷ୍ଟାଣ୍ଡ ହେଇକି ଅଛି, ରହିବ।
ଧନ୍ୟବାଦ।